ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ଜେ ମଧୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କିଛି କଥା ୱିଥ୍ ମଧୁମିତାର ସ୍ପେଶାଲ ସେଗମେଣ୍ଟ ନାରୀ ତୁ ବନ୍ଦନୀୟାକୁ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କଲର୍ସ ଓଡ଼ିଆର ଚ୍ୟାନେଲ ହେଡ୍ ଶ୍ରୀଜା ସାହିନ ସିଦ୍ଧାର୍ଥ ମ୍ୟାଡାମ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସବୁ ବଢିଆ ଚାଲିଛି, କୁହନ୍ତୁ।
ଆଚ୍ଛା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ଢେର ସାରା ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ମ୍ୟାଡାମ, ଆପଣ ଜଣେ ସଫଳ ନାରୀ, ଆପଣ ଏତେ ସୁନ୍ଦର ଗୋଟେ କଲର୍ସ ଓଡ଼ିଆ ଚ୍ୟାନେଲର ଚ୍ୟାନେଲ ହେଡ୍ ହେଇପାରିଛନ୍ତି। ତେବେ ଏଇ ଯୋଉ ସଫଳତା ପଛରେ ଆପଣଙ୍କର ଯାହା କିଛି ସଂଘର୍ଷ ରହିଛି କିମ୍ବା ଯାହା କିଛି ପ୍ରେରଣାଦାୟୀ କାହାଣୀ ରହିଛି, ଆମ ଶ୍ରୋତା ବନ୍ଧୁମାନଙ୍କ ସହିତ ପ୍ଲିଜ ଟିକେ ସେୟାର କରିବେ?
ନିଶ୍ଚୟ ଭାବରେ। ମୋର ଷ୍ଟ୍ରଗଲ ଆଉ କରିୟର ଲାଇଫ ତ ବହୁତ ଇଣ୍ଟରେଷ୍ଟିଂ ରହିଛି, କାହିଁକି ମୁଁ ମିଡିଆ ପାଇଁ ପାଠ ପଢିନଥିଲି।
ହଁ ହଁ ହଁ
ଫାଇନାନ୍ସ ପ୍ରଫେସନାଲ, ମୁଁ MBA କରିଥିଲି ଫିନାନ୍ସରେ। ମୁଁ ଇଭେନ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବ୍ୟାଙ୍କିଂ ସେକ୍ଟରରେ କାମ ମଧ୍ୟ କରୁଥିଲି।
ହୁଁ ହୁଁ
ମିଡିଆରେ ଆସିବାର ହଠାତ୍ ହେଇଛି ଆଉ ମିଡିଆ ଲାଇନରେ ମତେ ଏତେ ସକ୍ସେସ୍ ମିଳିବ, ଏତେ ମୁଁ ସକ୍ସେସଫୁଲ ହେବି ବା ଏତେ ପାହାଚ ଚଢିକି ଏତେ ଆଗକୁ ଆସିବି ବୋଲି ମୁଁ ସେ ସମୟରେ ଭାବିନଥିଲି ଯେତେବେଳେ ମୁଁ ଆରମ୍ଭ କରିଥିଲି।
ହୁଁ ହୁଁ
ଲୋକମାନଙ୍କର ଭଲ ପାଇବା ଥିଲା and I was lucky କି ମୋ ବାପା ମା ମତେ ବହୁତ ଭଲ ଶିକ୍ଷା ଦୀକ୍ଷା ଦେଇଥିଲେ।
ହୁଁ ହୁଁ
So my early life education was very very strong, ଯୋଉଟା କି ମତେ ସାହାଯ୍ୟ କରିଥିଲା ଜଲ୍ଦି ଜଲ୍ଦି ସବୁ ଜିନିଷ ଶିଖିକିରି ଗ୍ରହଣ କରିକି ଆଗକୁ ବଢିଥିବା ପାଇଁ।
ଆକ୍ଚୁଆଲି ହଁ, ଏଜୁକେସନ ଟା ଆମର ଗୋଟେ ମାଇଲଷ୍ଟୋନ ହେଇକି ଯେମିତି କାମ କରେ।
ଏକ୍ଜାକ୍ଟଲି। ତ ସେଇଟା ଗୋଟେ ବେସ୍ ଆପଣଙ୍କର ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ଆପଣ ଯେକୌଣସି ବାଟକୁ ଗଲେ ବା କରିୟରକୁ ଧରିଲେ ଆପଣ ଆଗକୁ ବଢିପାରିବେ। ଏଇଟା ମୋ କେସ୍କୁ ନେଇକରି ପ୍ରୁଭନ ହେଲା। ତ ପାଠ ପଢିଲା ପରେ, ବ୍ୟାଙ୍କରେ ଚାକିରି କଲା ପରେ ହଠାତ୍ ଆମ ସହରରେ ରାଉରକେଲାରେ ନୂଆ ପ୍ରାଇଭେଟ ରେଡିଓ ଷ୍ଟେସନ ଲଞ୍ଚ ହବାର ଖବର ଶୁଣିବାକୁ ଆମକୁ ମିଳିଲା। ତ RJ radio jockey ପାଇଁ ଆମର ଚାଲିଥିଲା ଅଡିସନ। ମୁଁ ହଠାତ୍ ଖେଳରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକିରି ସେ ଅଡିସନକୁ ପଳେଇଲି।
ହୁଁ ହୁଁ
ସେ ଅଡିସନରୁ ମୁଁ ଆଜି ଏଠି ଆସିକି ପହଞ୍ଚିଛି। ତା ଭିତରେ ବହୁତ ଏକ୍ସପିରିଏନ୍ସେସ୍, ବହୁତ ଲର୍ଣ୍ଣିଂ, ବହୁତ ଟ୍ରେନିଂ ରହିଲା and thankfully God has been very kind that I have worked with great corporates ଆଉ ଇଣ୍ଡିଆର ସବୁଠୁ ବେଷ୍ଟ କମ୍ପାନିଜ ମାନଙ୍କ ସହିତ ମୁଁ କାମ କରିଛି, ବହୁତ କିଛି ଶିଖିଛି ଏଇ ଏତିକି ବର୍ଷ ଭିତରେ and my growth is all because of the love of people of Orissa. They have always been very kind. ଆଉ ମତେ ବହୁତ ଭଲ ପାଇବା ଦେଇଛନ୍ତି, ମତେ ବହୁତ କୋଅପରେଟ କରୁଛନ୍ତି, from learning a language to coming to a new city and having a great PR with everybody. They have all been very kind to me. ଆଉ ସେମାନେ ମତେ ବହୁତ
କୋଅପରେଟିଭ, ଭେରି କୋଅପରେଟିଭ। ଯାହା ହଉ, ଓଡିଶା ବିଷୟରେ ଆପଣଙ୍କର ମତାମତ ତ ବହୁତ ବଢିଆ। ଆପଣ ନିଜେ ମଧ୍ୟ ତ ବର୍ତ୍ତମାନ ଗୋଟେ ଖାଣ୍ଟି ଓଡିଆ, ବହୁ ଖାଣ୍ଟି ଓଡିଆ ହେଇସାରିଲେଣି। ତ ଏଇ ଜିନିଷ ଆମେ ଯୋଉଟା ଆପଣ କହିଲେ, କେବେ ମଧ୍ୟ ଆପଣଙ୍କୁ ଲାଗିଛି ଲାଇଫରେ ଯେ ମାନେ ଲାଇକ୍ ଯୋଉ ନାରୀ ପୁରୁଷ ଏଇ ଗୋଟେ ଭେଦଭାବ ଗୋଟେ ରହିଆସିଛି ସମାଜରେ, ସେଟା ପ୍ରିଭେଲ କରୁଛି କିଛି?
ସେଟା ନିଶ୍ଚୟ ରହିଛି, ସେଟାକୁ ମୁଁ ମନା କରିପାରିବିନି।
ହୁଁ ହୁଁ ହୁଁ
ରହିଛି, କିନ୍ତୁ ଯେତେବେଳେ ଆପଣଙ୍କର ନିଜ ଘରେ ସେ ଜିନିଷଟା ନାହିଁ, ସେଇ ଜିନିଷ ଆପଣ କେବେ ବି ଏକ୍ସପିରିଏନ୍ସ ଯଦି ନିଜ ଘରେ କରିନାହାନ୍ତି ଗ୍ରୋଇଂ ଅପ୍ ସମୟରେ, ତାହେଲେ ଆପଣଙ୍କୁ ଏତେ ଏଫେକ୍ଟ ପକେଇବ ନାହିଁ। ଯେମିତିକି ଆମ ଘରେ ଆମେ ଦି ଭଉଣୀ ଥିଲୁ, ତ we were raised like boys, ମାନେ ଆମ ବାପା ଆମକୁ ବେଟା କହିକି ହିଁ ଡାକୁଥିଲେ। So we have been raised like boys. There were never challenge କି ଏଇ ଜିନିଷଟା ଝିଅ କରିପାରିବ, ଏଇଟା ପୁଅ କରିପାରିବନି, ସେମିତି କେବେ ବି ନଥିଲା। So our teenage period, when while we were growing up, we have never felt like Rourkela ପୁଣି ଯେମିତି ଜାଗା ଯେତେ କମ୍ପିଟିଟିଭ, ସେଇଠି ପାଠ ଏତେ କମ୍ପିଟିସନ, ଯେତିକି ଝିଅ ମାନେ ପାଠ ପଢନ୍ତି ସେତିକି ପୁଅ ମାନେ ପାଠ ପଢନ୍ତି, ଆଉ ସେମାନେ ନିଜ କରିୟରକୁ ନେଇକି ବହୁତ କରିୟର ଓରିଏଣ୍ଟେଡ ଥାନ୍ତି।
ହୁଁ ହୁଁ ହୁଁ
ତ ଆମେ ଏମିତି ଗୋଟେ ମାହୋଲରେ ବଡ ହେଲୁ କି ଆମକୁ କେବେ ଜଣା ହିଁ ପଡିଲା ନାହିଁ କି ଝିଅ ପୁଅ ଭିତରେ ଏତେ ତଫାତ ଥାଏ। ଅବଶ୍ୟ ବାହା ହେଇକି ଆସିଲା ପରେ, ନୂଆ ସହରରେ ଆସିଲା ପରେ, ନୂଆ ନୂଆ ଜାଗା, ବିଭିନ୍ନ ଜାଗାକୁ ଭାରତରେ ଗଲା ପରେ, ବିଭିନ୍ନ ପରିସ୍ଥିତି, ବିଭିନ୍ନ ନାରୀ ମାନଙ୍କ ସାଙ୍ଗରେ ଦେଖାସେଖା ହେଇକି ତାଙ୍କର କାହାଣୀ ଶୁଣିଲା ପରେ ଲାଗିଲା କି ହଁ, ସତେ ଏମିତି ଅଛି, ବଟ୍ ଏଇଟାକୁ ଗୋଟେ ନାରୀ ହିଁ ଓଭରକମ୍ କରିପାରିବ, ଆମେ ହିଁ ଆମ ସମାଜରୁ ଏଟାକୁ ଦୂର କରିପାରିବୁ। ଆଉ ସେଇଥିପାଇଁ ମୋର ସବୁବେଳେ ଯତ୍ନ ଚାଲିଥାଏ, ଯୋଜନା ଚାଲିଥାଏ ମୁଁ କେମିତି ମୋ ସଂସ୍ପର୍ଶରେ ଆସିଥିବା ନାରୀ ମାନଙ୍କର ଲାଇଫରୁ ଏଇ ଜିନିଷଟା ବାହାର କରିବି କି ନାରୀ ଆଉ ପୁରୁଷ ଭିତରେ କିଛି ତଫାତ ଅଛି।
ଗୋଟେ କିଛି ହୀନମନ୍ୟତା ଯାହା ସେମାନେ ଫିଲ୍ କରୁଛନ୍ତି, ବ୍ୟାକୱାର୍ଡନେସ୍, ସେଇଟାକୁ ଦୂର କରିବା ପାଇଁ।
ବାହାର କରିଲେ ହିଁ ଆମେ ସେଇ ଜିନିଷକୁ ସମାଜରୁ ଦୂର କରିପାରିବା।
ତ ମ୍ୟାଡାମ, ଏଇ ଯୋଉ ଜିନିଷଟା କହିଲେ, ମାନେ in comparison to other states or other countries, ଆମର ଓଡ଼ିଶାରେ କିମ୍ବା ଭାରତରେ ଟିକେ ନାରୀମାନଙ୍କୁ ନେଇକି ଟିକେ ଅଧିକା ରକ୍ଷଣଶୀଳତା ମନୋଭାବ ଅଛି କି?
ନା, ମତେ ଯଦି ଆପଣ କହିବେ, ମୁଁ ସବୁବେଳେ ଓଡ଼ିଶାର ପ୍ରଶଂସା ହିଁ କରିବି, କାହିଁକି ନା ମୁଁ ଯୋଉ ଅନ୍ୟ ଷ୍ଟେଟ ଦେଖୁଛି ନର୍ଥରେ, ହରିୟାଣା ଦେଖୁଛି ବା ଡେଲି ଯାଉଛି, ଡେଲି ଦେଖୁଛି, ଆଉ ମୁଁ ବହୁତ କ୍ଲୋଜଲି ସବୁ କଲଚର୍ସକୁ ଆଉ ସବୁ ଇଏକୁ ଅବଜର୍ଭ କରେ। ତ ସେ ସବୁ ଯେତେବେଳେ ମୁଁ କମ୍ପେୟାର କରିବାକୁ ବସେ, ମୁଁ ଦେଖେ ଓଡ଼ିଶାରେ ନାରୀମାନଙ୍କର ସମ୍ମାନ ଅଧିକା ଅଛି। ତ ଆମର ସୋସାଇଟି ଏମିତି ଡେଭଲପ ହେଇଛି ଯୋଉଠି କି ଇଷ୍ଟରେ, especially eastern part of the country, eastern part of the India, Bengal ହେଲା, ଓଡ଼ିଶା ହେଲା, ଝାରଖଣ୍ଡ ହେଲା, ଏଇଠି ନାରୀମାନଙ୍କୁ ପର୍ଯ୍ୟାପ୍ତ ସମ୍ମାନ ଦିଆ ହଉଛି। But of course there is also a segment in a society which also needs to understand କି ଏବେ ଆହୁରି ବି ବହୁତ କିଛି କରିବା ବାକି ଅଛି। ଆଉ ଯେତିକି ଦୂର ଆମ ଷ୍ଟେଟ ର ନାରୀମାନେ ଯେତିକି ଶୀଘ୍ର ଇଣ୍ଡିପେଣ୍ଡେଣ୍ଟ ହେବେ, ଭଲ ପାଠ ପଢିବେ, ଏଇ ଜିନିଷଟା ଆହୁରି ଆଗକୁ ଅପରଚୁନିଟିଜ ତାଙ୍କ ପାଇଁ ଖୋଲିବ ଆଉ
ସେଇ ପ୍ରୋବ୍ଲେମଟା ଧୀରେ ଧୀରେ ମିଟିଯିବ।
ଦୂର କରିପାରିବେ, ପ୍ରୋବ୍ଲେମଟାକୁ ଦୂର କରିପାରିବେ।
ହେଲେ ମେଜର ରହୁଛି ଯେ ଆମେ ଏଜୁକେଟେଡ ହବାକୁ ପଡିବ। It is not that we are going to be literated and happy. ଆମକୁ ଏଜୁକେଟେଡ ହବାକୁ ପଡିବ, ଯୋଉ ଶିକ୍ଷାର ମାନଟା।
ଏକ୍ଜାକ୍ଟଲି। ମତେ ଆଜିକା ଡେଟ୍ରେ ଯେ ଝିଅ, ଯେ ଫିମେଲ, ମେଲ, ଏନିବଡି ଯିଏ ମତେ ଦେଖା କରନ୍ତି, ମୁଁ ତାଙ୍କୁ ଗୋଟେ ହିଁ ଜିନିଷ କୁହେ କି ଲାଇଫ ର ସବୁ ପ୍ରୋବ୍ଲେମ ର ଏକମାତ୍ର ସଲ୍ୟୁସନ ଅଛି ଶିକ୍ଷା। ଆପଣ କେମିତି ନିଜକୁ ଶିକ୍ଷା ଦୀକ୍ଷା ଦେଇକିରି କେମିତି ମଣିଷ ନିଜକୁ କରିପାରୁଛନ୍ତି? କାହିଁକି କେବଳ education is not a bookish education. Education is also uplifting yourself in life. ତ ନିଜକୁ କେମିତି ଗଢିଛନ୍ତି, ନିଜକୁ କେମିତି ଏଜୁକେଟ କରିଛନ୍ତି, ସେଇଟା ହିଁ ଆପଣଙ୍କ ଲାଇଫରେ ଆପଣଙ୍କୁ ଆଗକୁ ନେଇକି ଯିବ। ଆପଣ ଜାଣିପାରିବେ ଆପଣ ନିଜ ପର୍ସନାଲ ଲାଇଫ, ନିଜ ସମ୍ପର୍କ ସବୁ କେମିତି ମେଣ୍ଟେନ କରିବାର ଅଛି। ଆପଣ ଜାଣିପାରିବେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କେମିତି ଆଗକୁ ବଢିବାର ଅଛି। So this all happens with right kind of education. So ଯୋଉ ଦିନ ସବୁ ଝିଅମାନେ, ସବୁ ସ୍ତ୍ରୀ ଲୋକମାନେ ସବୁ ଭୁଲିକରି ନିଜକୁ ଏଜୁକେଟ କରିବାରେ ସବୁଠୁ ଅଧିକ ଗୁରୁତ୍ୱ ଦେବେ, ସେଇଦିନ ଆମର ଯାହା ବି ପ୍ରୋବ୍ଲେମ
ସୋସିଆଲ ଯୋଉ ପ୍ରୋବ୍ଲେମ୍ସ ଅଛି ଯୋଉ, ହଁ, ଆକ୍ଚୁଆଲି ଏଇ ଜିନିଷଟା ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଜୁକେସନଟା not only to acquire a degree, ଆମକୁ ଏଜୁକେସନଟାକୁ ମାନେ ଯୋଉ କି ତୃଣମୂଳ ସ୍ତରରୁ ସେମାନଙ୍କୁ ଗୋଟେ ଯୋଉ କହନ୍ତି ଭ୍ୟାଲୁଏବଲ ଭ୍ୟାଲୁ ଏଜୁକେସନଟା ଆମକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ।
ପ୍ରୋବ୍ଲେମ ଆପଣଙ୍କର ସଲ୍ଭ ହବ। ଏକ୍ଜାକ୍ଟଲି। ଗୋଟେ ହାଉସ ୱାଇଫ ଆପଣ ଅନଏଜୁକେଟେଡ କହିପାରିବେ ନାହିଁ।
ହୁଁ ହୁଁ
ଏଇ ଏଜ ର, ଏଇ ଏରାର ହାଉସ ୱାଇଫ ବିଷୟରେ କହୁନି ମୁଁ, ଆମ ମାନଙ୍କର ଏଜ ଏରାରେ କହୁଛି। ଆଜିଠୁ ତଳ ସ୍ତ୍ରୀ ଲୋକମାନଙ୍କୁ ଆପଣ ଅନଏଜୁକେଟେଡ କହିପାରିବେନି, because ସେମାନେ ଜାଣିଥିଲେ ନିଜକୁ କେମିତି କ୍ୟାରି କରିବାର ଅଛି, ନିଜକୁ କେମିତି ରଖିବାର ଅଛି, ନିଜ ଘର ସଂସାର କେମିତି କରିବାର ଅଛି, ପିଲାମାନଙ୍କ ପାଇଁ କଣ ଠିକ କଣ ନାହିଁ। So I am talking about that education where your mind is aligned to take right decisions in life.
ହୁଁ, ଏକ୍ଜାକ୍ଟଲି। ବହୁତ ବଢିଆ କଥା।
Education.
ହୁଁ, ବହୁତ ବଢିଆ କଥା। ଏଜୁକେସନର, ଶିକ୍ଷାର ଯୋଉ ଗୁଣାତ୍ମକ ମାନଟାକୁ ବୁଝିବାକୁ ପଡିବ। It's not ଦି ଖାଲି ବହି ପଢିଦେଲେ ସେଥିରେ କିଛି ଏଜୁକେସନ ନଥାଏ, ଶିକ୍ଷା ନଥାଏ। ହୁଁ, ତ ମ୍ୟାଡାମ, ଆପଣ ଯୋଉ ଶିକ୍ଷା ଦୀକ୍ଷା କରିଛନ୍ତି କି ଯାହା ବି କରିଛନ୍ତି, ଆପଣଙ୍କର ତ ଫ୍ୟାମିଲି ଆପଣଙ୍କ ସପୋର୍ଟ ସବୁବେଳେ ରହି ଆସିଛନ୍ତି। ଫିର ବି ଆପଣ କୌଣସି ମାନେ ଏକ୍ଜାକ୍ଟଲି କୌଣସି ଜଣେ ନାରୀ ଆପଣଙ୍କ ଜୀବନରେ ପ୍ରେରଣା ସାଜିଛନ୍ତି, ଯାହା ଜୀବନ ଆଦର୍ଶ ଆପଣଙ୍କୁ ବହୁତ ଭଲ ଲାଗିଛି, ତାଙ୍କର ୱେ ଅଫ ଲାଇଫ ଷ୍ଟାଇଲ, ସେ ଜିନିଷ ଆପଣଙ୍କୁ ପ୍ରଭାବିତ କରିଛି କେବେ?
ମତେ ପ୍ରତ୍ୟେକ ନାରୀ ମାନେ ପ୍ରଭାବିତ କରନ୍ତି। ଆପଣ ବିଶ୍ୱାସ କରିବେ, kind of feminist I am, ମତେ ମୋର ଘରର କାମବାଲି ବି ଇନ୍ସପାୟାର କରେ, ମା ମାନେ ଇନ୍ସପାୟାର କରନ୍ତି ମତେ, ଇନ୍ଦିରା ନୁଇ ବି ଇନ୍ସପାୟାର କରେ ମତେ, ମିଶେଲ ଓବାମା ବି ଇନ୍ସପାୟାର କରେ। So I always try to learn good things from every woman because they all have some or the other good qualities in them. କାହା ପାଖରେ ଏଇଟା ଭଲ ଥିବ, କାହା ପାଖରେ ସେଇଟା ଭଲ ଥିବ। କାହା ପାଖରେ 10ଟା ଅବଗୁଣ ଥାଏ ପଛେ ଗୋଟେ ଗୁଣ ନିଶ୍ଚୟ ଥିବ। So I always try to pick that good part of that woman and try to incorporate it within me. So ସେତିକି ଦ୍ୱାରା କଣ ହେଇଛି, ଏତିକି ବର୍ଷ ଭିତରେ ମୁଁ ଭାବୁଛି ମୁଁ ଗୋଟେ ଭଲ ସ୍ତ୍ରୀ ଲୋକ ହେଇପାରିଛି।
Obviously.
ଆଉ ସେଟା କେବଳ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖି ଦେଖିକି, ତାଙ୍କ କାମରେ ବି, ଅଫିସରେ ବି ମଧ୍ୟ, ମୁଁ ଯେତେବେଳେ ମୁଁ ମୋର ଫିମେଲ ବସେସ୍ ମାନଙ୍କ ସାଙ୍ଗରେ କାମ କରିଛି, there were two female bosses which I worked with and they were all exemplary, extraordinary, exceptional. So କାମ କର୍ମ କ୍ଷେତ୍ରରେ ବି ମୁଁ ଫିମେଲ ବସେସ୍ ମାନଙ୍କଠୁ ବହୁତ ଶିଖିଛି, ବହୁତ ଜାଣିପାରିଛି how to balance Personal life, official life. So women has always inspired me. ମୋର ମେହନତ କରିବା ମୁଁ ଶିଖିଛି ମୋର ଘରେ ଆସିଥିବା ଷ୍ଟାଫ ମାନଙ୍କଠୁ, ଯୋଉ ଫିମେଲ ଷ୍ଟାଫ ମାନେ ଆସନ୍ତି। ତ ଲାଇଫରେ ମତେ ଫିମେଲ୍ସ ମାନେ ହିଁ ଇନ୍ସପାୟାର କରିଛନ୍ତି। ମୁଁ ଆକ୍ଚୁଆଲି ଏତେ ଶୀଘ୍ର ପୁଅ ମାନଙ୍କଠୁ ଇମ୍ପ୍ରେସ ହୁଏନି ଯେତେ ଶୀଘ୍ର ଫିମେଲ ମାନଙ୍କଠୁ ଇମ୍ପ୍ରେସ ହୁଏ। ଏଇଟା ମୋର ଗୋଟେ, ଆପଣ କହିପାରନ୍ତି, ଗୋଟେ
Good quality, I will say good quality, ଗୋଟେ ପଜିଟିଭିଟି, କାହିଁକି ନା ଆମେ ସବୁବେଳେ ଚାହୁଁଛେ ଯେ ନାରୀ ସଶକ୍ତିକରଣ।
ଗୋଟେ ୱିମେନ ର ଯୋଉ ଭାଇବ ଅଛି, ସେ ଭାଇବ ବି ଗୋଟେ ପୁରୁଷଠୁ ଆସିପାରିବ ନାହିଁ। When a woman meets a woman, there are two very strong energy meeting each other. ଆଉ ସେ ଏନର୍ଜିର ଆଦାନ ପ୍ରଦାନ ଯେତେବେଳେ ହୁଏ ଆଉ ସେଇଟା ଯଦି ପଜିଟିଭ ୱେରେ ହୁଏ, ତାହେଲେ ସେଇଟା ଆପଣଙ୍କର ଲାଇଫ ଚେଞ୍ଜିଂ ହେଇପାରିବ। ସେଥିପାଇଁ ମୁଁ ସବୁ ୱୁମେନ ମାନଙ୍କୁ ବହୁତ ଓପନ ହାର୍ଟେଡଲି ଦେଖା କରେ ଆଉ ସବୁବେଳେ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ହିଁ ଚେଷ୍ଟା କରେ।
ମ୍ୟାଡାମ, ଏଇଟା ତ ବହୁତ ମାନେ ବହୁତ ବଢିଆ କଥା କହିଲେ ଯେ ଜଣେ ନାରୀ ହିଁ ନାରୀକୁ ସଶକ୍ତିକରଣ କରିପାରେ କି ତାକୁ ଭାଇବ ପଠେଇ ପାରେ। ତାର ଯୋଉ ଏନର୍ଜି ଟ୍ରାନ୍ସଫରମେସନ ଯୋଉଟା ହଉଛି, ସେଇଟା ଗୋଟେ ନାରୀଠୁ ନାରୀକୁ ବହୁତ ବଢିଆ ସେ ହେଇପାରେ। ତେବେ ଏମିତି ବେଳେ ବେଳେ ଆମେ କିଛି ନାରୀଙ୍କ ସଂସ୍ପର୍ଶରେ ଆସୁ, ଯୋଉମାନେ କି ସମାଜରେ କିଛି ବ୍ୟାକୱାର୍ଡ ରହିଯାଆନ୍ତି, ଯୋଉମାନେ ଯେମିତି ଆପଣ କହିଲେ ଜଣେ କାମବାଲି ବାଇ, ସେ ଆମେ ତାଙ୍କଠୁ ଫିଜିକାଲ ଯୋଉ ହେଲ୍ପଟା ପାଉଛେ କି ତାଙ୍କ ଡେଡିକେସନ ଟୁ ୱାର୍କ ପାଉଛେ, କିନ୍ତୁ ସେ ବି ଯୋଉ ଜିନିଷଟା ବୁଝିପାରୁନାହାନ୍ତି, ଆପଣ ନିଜେ ନିଜ ତରଫରୁ କେବେ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ଟିକେ ବୁଝେଇବେ କି କିଛି ଅପଲିଫ୍ଟମେଣ୍ଟ ପାଇଁ ତାଙ୍କର କିଛି କାମ କରିବେ, ଏମିତି କିଛି ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ମୋ ଲେଭେଲରେ ତ ମୁଁ କରିଛି, because ମୋର ସଂସ୍ପର୍ଶରେ ବା ମୋର ଆଖପାଖରେ ଯେତିକି ଲୋକଙ୍କୁ, ନାରୀ ମାନଙ୍କୁ ମୁଁ ଚିହ୍ନିଛି, ମୁଁ ତାଙ୍କର ସବୁ ଟିକିନିକି କଥାରେ ମୁଣ୍ଡ ପୁରେଇବାକୁ ମତେ ଭଲ ଲାଗେ। ତ ମୁଁ ତାଙ୍କୁ ପଚାରେ, ଆଜି କଣ କଲୁ, ଆଜି ଏଇଟା ହେଲା। ଯେମିତି ମୋ କାମବାଲି ଯେତେବେଳେ ମୋ ଘରେ ଆସିଥିଲା, ଆଜିକି ତାର 12 ବର୍ଷ ହେଇଗଲା କାମ କରୁ। ତ ଯେତେବେଳେ ତା ପୁଅ ଛୋଟ ଥିଲା, ବର୍ତ୍ତମାନ ତାର ପୁଅ ବଡ ହେଇକି ମେଟ୍ରିକ ପାସ୍ କରିକି ଚାକିରି ଖୋଜିବାକୁ ବାହାରିଲାଣି। ତ ମୁଁ ତାର ପ୍ରତ୍ୟେକ ଲାଇଫ ର ଟିକେ ଟିକେ ଷ୍ଟେପ୍ସ ଦେଖିଛି, କେମିତି ସେ ଚାଲ ଘରରୁ ଆଜି ପକ୍କା ଘରେ ରହୁଛି। ତ ଏମିତି ଆପଣ ବହୁତ ଯଦି ଆମେ ସବୁ ଭାବିବୁ କି ସବୁ ନାରୀ ମାନେ ଆସିକିରି ସମସ୍ତଙ୍କୁ ସଶକ୍ତିକରଣ କରିକି ସମାଜରେ ଗୋଟେ ବଦଲାବ ଆଣିଦବୁ, ସେଇଟା ସମ୍ଭବ ନୁହଁ। ଆଉ ଗୋଟେ ଲୋକଙ୍କ ପାଇଁ ତ ଜମାରୁ ସମ୍ଭବ ନୁହଁ। ସେଥିପାଇଁ ଆମେ କେବଳ ଆମର ଆଖପାଖରେ ଯୋଉ ଚାରିଟା ସ୍ତ୍ରୀ ଲୋକମାନେ ଅଛନ୍ତି, ଚାରି ନାରୀ ଅଛନ୍ତି, ଯଦି ତାଙ୍କୁ ହିଁ କେବଳ ସାହାଯ୍ୟ କରିଦେଲୁ, ଅଧା ସମାଜ ଏମିତି ହିଁ ସୁଧୁରିଯିବ।
ଗୋଟେ ଚେନ୍ ଟାଇପ ର ହେଇଯିବ ଆଉ।
You have to look out for people around you. You have to look out for people who need you around you. ତ ଯଦି ଆମେ ସମସ୍ତେ ନିଜ ମନରେ ଯିଏ ସଶକ୍ତ ଅଛନ୍ତି, ସପୋଜ ମୋ ପରିକା ନାରୀ ମାନେ ଯିଏ କିଛି କରିବାର କ୍ଷମତା ରଖିଛନ୍ତି, ଯଦି ସେମାନେ ଚାରିଟା ଆଉ ସ୍ତ୍ରୀ ଲୋକମାନଙ୍କୁ, ଚାରିଟା ଆଉ ନାରୀ ମାନଙ୍କର ଦୁଃଖ
ତାଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ, ହଁ।
ଏକ୍ଜାକ୍ଟଲି। ଆଣ୍ଡ ବିଲିଭ କରନ୍ତୁ, ଏତେ ସାହାଯ୍ୟ ବି ନାରୀକୁ ଦରକାର ନଥାଏ। ନାରୀ ନିଜ ନିଜ ଭିତରେ ବହୁତ ଷ୍ଟ୍ରଙ୍ଗ। ତ ଆପଣ କେବଳ ତାଙ୍କର ଦୁଃଖ ଶୁଣିବାର ଅଛି।
କ୍ୟାପାବିଲିଟିକୁ ଟିକେ ଚିହ୍ନେଇ ଦବାର ଅଛି।
ଯଦି ତାଙ୍କର ଦୁଃଖ ଶୁଣିଦେଲେ, ଶୁଣିକି ତାର ମନ ଆପଣଙ୍କୁ କହିକି ମନ ହାଲକା ହେଇଗଲା, ତାର ଯୋଉ ଷ୍ଟ୍ରେସ୍ ବାହାରିଗଲା, ତାହେଲେ ସେ ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିବାର କ୍ଷମତା ରଖିଛି।
ମାନେ ଏମିତି ଗୋଟେ ଜଙ୍ଗ ଲାଗିଯାଇଛି, ଆପଣ ଟିକେ ଜଙ୍ଗ ଟାକୁ ଟିକେ ସଫା କରିଦେଲେ ତ ସେ ବାହାରିଗଲା ସେ
Yes, women are always in stress. They have lot responsibility than men. ପୁରୁଷ ମାନଙ୍କୁ ଏତେ ଦିଆ ହେଇନି ରେସ୍ପନ୍ସିବିଲିଟି, ନା ଇମୋସନାଲ ରେସ୍ପନ୍ସିବିଲିଟି ଦିଆ ହେଇଛି, ନା ସମାଜର ଆଉ କୌଣସି ରେସ୍ପନ୍ସିବିଲିଟି ଦିଆ ହେଇଛି। ସବୁ ରେସ୍ପନ୍ସିବିଲିଟି ନାରୀ ମାନଙ୍କର କାନ୍ଧରେ ଅଛି। ସମାଜକୁ ଠିକରେ ରଖିବା, ଘର ପରିବାରକୁ ଠିକରେ ରଖିବା, ଛୁଆ ପିଲାକୁ ଠିକରେ ରଖିବା, ତା ଉପରେ ଆଜିକାଲି ନାରୀମାନେ ରୋଜଗାର ମଧ୍ୟ କରୁଛନ୍ତି। ତ ଏଇ ସବୁ ଦ୍ଵାରା ତାଙ୍କର ଲାଇଫରେ ଷ୍ଟ୍ରେସ୍ ବହୁତ ବଢିଗଲାଣି। ଆଉ ସେ ଷ୍ଟ୍ରେସ୍ କେବଳ ରିଲିଫ ହେଇପାରିବେ ଯେତେବେଳେ ସେମାନେ
ଭାବର ଆଦାନ ପ୍ରଦାନ ଗୋଟେ ହବ।
କରିବେ, yes, କଥାବାର୍ତ୍ତା।
ଟିକେ ଗପସପ କରିବେ, ଟିକେ ମନ ଦୁଃଖ ଟିକେ କହିବେ, ଟିକେ ହାଲକା ହେଇଯିବେ।
Exactly. It is very important for all of us to laugh together.
Recharge.
ବସି ହସିବେ, ଗପିବେ, ଦିଟା ଜୋକ୍ ମାରିବେ, ଦିଟା ଜୋକ୍ ଶୁଣେଇବେ, ଟିକେ ହସିବେ, ଖେଳିବେ। ଯୋଉ ପୁରୁଣା କାଳରେ ଆମେ
ଖଟି ଖଟି
ଖଟି କରୁଥିଲୁ, ସେ ଖଟିଟା ଟିକେ ଜୋରଦାର ଖଟି, ଆଜିକାଲି ଜୋରଦାର ଖଟିର ଅଭାବ ଅଛି।
ବହୁତ ବଢିଆ କଥା କହିଲେ।
ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ଲାଇଫ କଟିଯିବ।
ରିଫ୍ରେଶମେଣ୍ଟ ଟିକେ ଆବଶ୍ୟକ ପ୍ରତି ମୁହୂର୍ତ୍ତରେ।
ଏକ୍ଜାକ୍ଟଲି। ସମସ୍ତେ ସମସ୍ତଙ୍କର ପ୍ରୋବ୍ଲେମ ସଲ୍ଭ କରିବାର କ୍ଷମତା ରଖିଛନ୍ତି।
ବହୁତ ବହୁତ ବଢିଆ।
ଭଲ ପଜିଟିଭ ଏନର୍ଜିର।
ଚାରି ଜଣ କଥା ହେଲେ ଗୋଟେ ନେଗେଟିଭ ଭାଇବ ଟାକୁ ଆମେ କାଢିକି ଫିଙ୍ଗି ଦେଇ ପାରିବା। ଆମେ ସମସ୍ତଙ୍କ ଭିତରେ ଯୋଉ ଏନର୍ଜି ଟ୍ରାନ୍ସଫର ଆପଣ କହିଲେ, ସେମିତି ହେଇପାରିବ। ବହୁତ ମଜେଦାର ଜିନିଷ କହିଲେ ଆଉ ଏକ୍ଜାକ୍ଟଲି ମାନେ perfect solution to a problem. ବହୁତ ବଢିଆ କଥା କହିଲେ।
So I
ମୁଁ ଆପଣ ତ ସବୁବେଳେ ସେଇ ଜିନିଷଟା ଚେଷ୍ଟା କରୁଛନ୍ତି। ଚାଲନ୍ତୁ, ଆଜି ଆପଣଙ୍କ ସହିତ କିଛି ଖଟି ଆମେ ବି କରିନେବା। କିଛିଟା ମଜେଦାର କ୍ୱେଶ୍ଚନ ଆପଣଙ୍କୁ ଟିକେ ରାପିଡ ଫାୟାର ରାଉଣ୍ଡରେ ଟିକେ ପଚାରି ନେବି।
Rapid fire.
ତ ଆପଣ କଣ ଖାଇବା ପାଇଁ ବହୁତ ଭଲ ପାଆନ୍ତି?
ମତେ I love lot of vegetables and fruits. ତ ମତେ ତ ଏଇଠି ସେ ସନ୍ତୁଳା ବହୁତ ଭଲ ଲାଗେ। ପ୍ରାୟ ସମୟରେ ସେ ସନ୍ତୁଳାରେ ଟିକେ ଇଏ ପଡିଥିବ, ବଡି ପଡିଥିବ, ସେଇଟା ମତେ ବହୁତ ଭଲ ଲାଗେ।
ଛୁଙ୍କ ବାଲା।
ଛୁଙ୍କ ଭଲ।
ଆଚ୍ଛା।
Soup, vegetables, I love them.
ଆପଣ ନନ୍ ଭେଜିଟେରିଆନ ନୁହନ୍ତି?
Non-vegetarian, I am not vegetarian, but I'm not very fond of non-vegetarian food.
ଆଚ୍ଛା, ଆପଣଙ୍କୁ ଭଲ ଲାଗେ ଭେଜିଟେବଲ?
ମତେ ଭଲ ଲାଗେ vegetables.
ଆଚ୍ଛା, ତାହେଲେ ଆପଣଙ୍କ ପ୍ରିୟ କଲର କଣ?
Yellow, sunshine yellow.
Wow, the brightest one.
Yes.
ଆପଣଙ୍କ ପ୍ରିୟ ସ୍ଥାନ, କୋଉ ଜାଗା ଭଲ ଲାଗେ?
ମୋ ଘର ରାଉରକେଲା।
ଓ, ପ୍ୟାରେଣ୍ଟାଲ ହାଉସ।
Sambalpur, Rourkela and Sundargarh belt.
ଏମିତିରେ ମଧ୍ୟ ଗୋଟେ ଝିଅ ଯେତେ ଆଗକୁ ଯାଉ, ଯେତେ ବାହା ହେଇକି ଯେତେ ଏଜେଡ ହେଇଯାଉ, ତାର ଟିକେ ବାପା ଘର ପ୍ରତି ମମତା ତ ନିଶ୍ଚୟ ରହିବ। ତା ଛୁଆ ଦିନଟା ସେଠି କଟିଥାଏ ନା।
ଆପଣ ବି କି Western Odisha is the best part of Odisha in
ହଁ, exactly.
I love that part of my state.
Wow. ଆପଣଙ୍କର ପ୍ରିୟ ମଣିଷ କିଏ?
ମୋ ମା। ମୋ ଆଉ ମୋର ସମସ୍ତେ, ମୋ ଛୁଆମାନେ, ମାନେ ସମସ୍ତେ ପ୍ରିୟ।
ଫ୍ୟାମିଲି।
ହଁ, ପାଞ୍ଚଟା ଆଙ୍ଗୁଳିରେ କୋଉଟା ସବୁଠୁ ଫେଭରେଟ ଆଙ୍ଗୁଳି ସେମିତି
ବାଛିବାଟା କଷ୍ଟ। ଫିର ବି ଆପଣ ଫଟକିନା ଆପଣ ମୋ ମା ଯେତେବେଳେ କହିଲେ ନା, ସେତେବେଳେ ଜଣା ପଡିଗଲା ଯେ ଆପଣ କେତେ ଏଣ୍ଟାଙ୍ଗଲ୍ଡ। ତ ଆପଣଙ୍କର ପ୍ରିୟ ଆଟାୟାର କଣ, ମାନେ ପରିଧାନ?
Sari. I love wearing saris, and especially ଯଦି ସେଟା ହାତ ବୁଣା ହ୍ୟାଣ୍ଡଲୁମ୍ ଅଛି, ଯୋଉଟା କି ଏବେ ମତେ ମାନେ I am addicted to it. I am like not wear anything else now. I don't like any other fabric. ମତେ ଆଉ କୌଣସି ଫ୍ୟାବ୍ରିକ ଭଲ ଲାଗେନି ଯଦି ସେଇଟା ହ୍ୟାଣ୍ଡଲୁମ୍ ନଥାଏ ବା ହାତ ବୁଣା ନଥାଏ। So I am in love with hand woven saris.
Wow, beautiful. Madam, ଏଇ ତ ଗଲା, ତାହେଲେ ଆପଣଙ୍କୁ ଫୁଲ ମାର୍କସ ମିଳିଗଲା ଏଇ ଖଟି ରାଉଣ୍ଡରେ। ତ ବହୁତ ଭଲ ଲାଗିଲା ଯେ ଆପଣ ଏଇ ଜିନିଷଟା କହିଲେ ଯେ ଆମେ ସମସ୍ତେ ଗୋଟେ ସେଇ ପଜିଟିଭ ଭାଇବଟା ସୃଷ୍ଟି କରିବା ଦରକାର। ଆମେ ପରସ୍ପର ଭିତରେ କଥାବାର୍ତ୍ତା ହେଇ ଟିକେ କିଛିଟା ଗପସପ କରି, ନିଜର ଭାବର ଆଦାନ ପ୍ରଦାନ କରି ସମସ୍ୟାର ସଲ୍ୟୁସନ ମଧ୍ୟ ବାହାର କରିଦେବା ଦରକାର। ତ ଯଦି ଆପଣଙ୍କୁ ବର୍ତ୍ତମାନ ଗୋଟେ ଚାନ୍ସ ମିଳିଯାଏ, ଧରନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା ଯେ ଆପଣ ସମାଜରେ କୋଉ ଗୋଟିଏ ଯୋଉଟା ରହିଛି ମେଜର ଗୋଟେ ପ୍ରୋବ୍ଲେମ, ତାକୁ ଇରାଡିକେଟ କରିବା ପାଇଁ ଆପଣଙ୍କୁ ପାୱାର ଦିଆଗଲା, ଏମିତି କଣ ଗୋଟେ ପ୍ରୋବ୍ଲେମ ଆପଣ ପିକ୍ କରିବେ ଯୋଉଟାକି ଆପଣ ଇମିଡିଏଟଲି ଇରାଡିକେଟ କରିବା ପାଇଁ ଚାହିଁବେ?
ମୁଁ ଆକ୍ଚୁଆଲି ଲୋଅର ପଭର୍ଟି ଲାଇନରେ ଯିଏ ଫିମେଲ୍ସ ମାନେ ଅଛନ୍ତି, ତାଙ୍କର ହେଲ୍ପ କରିବାକୁ ଚାହିଁବି, ନମ୍ବର ୱାନ୍। ଯେମିତିକି ବହୁତ ଗୁଡାଏ ଫେସିଲିଟିଜ ଆଜି ପର୍ଯ୍ୟନ୍ତ ଆମର ସପୋର୍ଟ ଷ୍ଟାଫ ମାନେ ପାଇପାରୁନାହାନ୍ତି ହେଲା ବା ଯଦିଓ ତାଙ୍କ ପାଇଁ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଅଛି, ତାଙ୍କର ରାସନ କାର୍ଡ ଅଛି, ସବୁ ଅଛି, but still
ତଥାପି ରହିଯାଉଛି, ବହୁତ ବି ପହଞ୍ଚି ପାରୁନି।
There are lot to be done to organize below poverty line in our state. ସେଇଟାକୁ ଟିକେ ଅର୍ଗାନାଇଜ କରିକି ଆଉ ତାଙ୍କୁ ଭଲ ଲାଇଫ ଦେବାର ଆମେ ଚେଷ୍ଟା କରିପାରିବା। That is number one. Number two, I really want to help the women who are working in corporate, because they are the one ତାଙ୍କୁ କିଏ ବୁଝି ପାରୁନାହାନ୍ତି ମତେ ଲାଗେ।
ମାନେ sophisticated lifestyle.
Exactly. ଆପଣଙ୍କୁ ତାଙ୍କୁ ଦେଖିକି ଲାଗିବ କି they are all very sophisticated, very strong, but behind that strong woman there is a woman who is struggling, who is struggling to balance life, who is struggling in her relationships, who is struggling in life. So I think ସେ ଯୋଉ ନାରୀ ମାନେ ଯେ ବହୁତ ଭଲ ଦେଖାଉଛନ୍ତି, ତାଙ୍କୁ ବି ସାହାଯ୍ୟର ଆବଶ୍ୟକତା ଅଛି, ଇମୋସନାଲ ସପୋର୍ଟର ଆବଶ୍ୟକତା ଅଛି। ମତେ ସୁଯୋଗ ମିଳିଲେ ମୁଁ ତାଙ୍କୁ କେବଳ ଇମୋସନାଲ ସପୋର୍ଟ ମାଧ୍ୟମରେ ଯେକୌଣସି ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବାକୁ ଚାହିଁବି।
ବହୁତ ମାନେ ପରଫେକ୍ଟ କଥା କହିଲେ। ଯେତେବେଳେ କି ମାନସିକ ସ୍ତରରେ ଆମେ ଟିକେ ଶାନ୍ତି ପାଉ, ସେତେବେଳେ ଆମ ଶରୀର ଅଟୋମେଟିକ ଉର୍ଜାବାନ ହେଇଯାଏ, ଆମେ ବହୁତ କିଛି କାମ କରିପାରୁ। ମେଣ୍ଟାଲ ଷ୍ଟ୍ରେସଟା ହିଁ ସମସ୍ତଙ୍କର ଭାରି ଅସୁବିଧା ଯୋଉଟା ରହିଲା। କର୍ପୋରେଟ ସ୍ତରରେ ବି ଅସୁବିଧା ରହିଲା, ଆପଣ ବିଲୋ ପଭର୍ଟି ଲାଇନ ବି କହିଲେ, ବର୍ତ୍ତମାନ ମଧ୍ୟବିତ୍ତ ସ୍ତରରେ ମଧ୍ୟ ସେଇ ଜିନିଷ, ସମସ୍ତେ ଏଭ୍ରିବଡି ଷ୍ଟ୍ରଗଲିଂ। ତ ଏଇ ଜିନିଷଟା ବହୁତ ଭଲ ଲାଗିଲା ଯେ ଆପଣ କହିଲେ ଯେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ସହିତ ଇମୋସନାଲ ଆଟାଚ ହେଇ
ଆମର ପ୍ରୋବ୍ଲେମ ଗୋଟେ ହେଇଛି, ଆମର ପ୍ରୋବ୍ଲେମ ହେଇଛି ବହୁତ ଯୁଗ ଯୁଗରୁ, ବହୁତ ବର୍ଷ ଧରି ଆମେ ଡିପେଣ୍ଡେଣ୍ଟ ହେଇକି ରହିଯାଇଛୁ ଆମ ସୋସାଇଟିର ମେଲ ମାନଙ୍କ ଉପରେ।
ଦେଖିବେ, ସେମାନେ ଆମର ଭଲ ମନ୍ଦ ବୁଝିବେ। ସେମାନଙ୍କୁ ଆମେ ଦାୟିତ୍ୱ ଦେଲୁ କି ଆମେ ଘରେ ଛୁଆ ବଡ କରିବୁ, ତମେ ଆମର ପ୍ରୋଟେକ୍ସନ କର, ତମେ
କମନ ଟ୍ରେଣ୍ଡ ହେଇଯାଇଛି ଲାଇଫ।
ଯେତେବେଳେ ଆମେ ସେଇଟା କଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ କି ପୁରୁଷମାନେ ସକ୍ଷମ ନାହାନ୍ତି ଆମକୁ ଇମୋସନାଲ ସପୋର୍ଟ ଦବା ପାଇଁ। ସେଥିପାଇଁ ପୁଣି ସେଇ ନାରୀମାନଙ୍କୁ ଘରୁ ବାହାରିକି ଆସିକି ଅନ୍ୟ ନାରୀମାନଙ୍କର ସାହାଯ୍ୟ ହିଁ କରିବାକୁ ପଡିବ। ସୋସାଇଟିର ଭାଗଦୌଡ଼, ଘରର ଭାଗଦୌଡ଼, ଛୁଆଙ୍କର ଭାଗଦୌଡ଼, ସବୁ କିଛି ନିଜ ହାତରେ ହିଁ ନେବାକୁ ପଡେ, because a woman can do, no man would be able to do it.
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ନାରୀମାନଙ୍କ ବିଷୟରେ ଆପଣଙ୍କର ମନୋଭାବ ଜାଣି। ଆପଣ ତ ନିଜେ ଜଣେ ନାରୀ, ମାନେ ଜଣେ ସଫଳ ନାରୀ, ଆଉ ଚାହାନ୍ତି ମଧ୍ୟ ଯେ ସବୁ ନାରୀ ନିଜର ଯାହା ଦୋଷ ଦୁର୍ବଳତା ଅଛି ଛାଡି ଦେଇ ସଫଳ ହୁଅନ୍ତୁ। ତେବେ ଭଗବାନ କରନ୍ତୁ ଆପଣ ଏମିତି ବହୁତ ଭଲ ଭଲ କଦମ ଉଠାନ୍ତୁ, ଆପଣ ଅନ୍ୟ ନାରୀମାନଙ୍କର ଅପଲିଫ୍ଟମେଣ୍ଟରେ ମଧ୍ୟ ସାହାଯ୍ୟ କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ। Thank you very much. ଆପଣ ଆମ ସହିତ ଯୋଡି ହେଲେ, ଏତେ ସମୟ ଦେଲେ, ବହୁତ ବଢିଆ ବଢିଆ କଥା କହିଲେ। ବହୁତ ବହୁତ ଧନ୍ୟବାଦ madam.
Thank you so much, Madhu. It was good talking to you. ବହୁତ ଭଲ ଲାଗିଲା କଥା ହେଇକରି।
Thank you very much. Jay Jagannath.
Jay Jagannath.